ନାଇଁ, ପଢ଼ି ପାରୁଛ ନା କ'ଣ ଲେଖା ହେଇଛି?
ପଢ଼ି ପାରୁଛି, କୋଉଟା ବନେଇ ସେଇଟା ଦେଖୁଛି।
ବନାନ।
ମାନେ ଛାବଡ଼େଇ ଛାବଡ଼େଇ ପଢ଼ଉଛି ଆଉ।
ହଁ କି?
ଭୋକ।
ଦେଇଥିଲ ତୁ ବେଶୀ କଥା କହିଲେ ପୁଣି ଚାର୍ଜିଂ ସରିଯିବ।
ଓ ଭାଇ, କେତେବେଳେ ଦବ? କେତେବେଳେ ଦବ? କାଲିକି? 5 ମିନିଟ୍।
ଲିପୁନ ଭାଇ ଡାକିକି ନେଇକି ଆଇଲେ। ଚିକେନ।
ତୁ ନ ଖାବେ, ପଛରେ ଖାଇବୁ।
ମୁଁ ବହୁତ ଦୁଃଖିତ। ଆଉ ଏଠି ସଞ୍ଜୟ ଭାଇ ଆଉ ଲିପୁନ ଭାଇ ତାଙ୍କର ବିରିୟାନୀ ନନଭେଜ୍ ପଳେଇ ଆସିଛି ବୋଲି ସେମାନେ ମାତ ନାଗିଛନ୍ତି, ଖାଉଛନ୍ତି। କିନ୍ତୁ ମୁଁ ଭେଜ୍ ଖାଇବି ନା ଆଜି।
ତୁ ନ ଖା।
ସେଥିପାଇଁ ମୋ ବିରିୟାନୀ ଏତେ ମଜା ହେଲାନି, ଆସିନି। ମୋତେ ଖାଲି କମେଣ୍ଟ ପାସ୍ କରୁଛନ୍ତି, ମୋ ସାମ୍ନାରେ ହିଁ ଖାଉଛନ୍ତି। ସଞ୍ଜୟ, ନା।
ସେ ଆସିବନି।
ଖାଇଦିଅ, ଖାଇଦିଅ।
ମା କା ଲାଡଲା।
ମୂଷାର ଖାଉଛି ଭାଇଟା।
ମୋର ଦେଖ, ମାଉଁସ ଏଇଟା ଅନ୍ୟାୟ।
ଫାଇନାଲି ଫ୍ରେଣ୍ଡସ୍, ମୋର ଭେଜ୍ ବିରିୟାନୀ ବି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ଏବେ ସେମାନେ ଦେଖିବେ, ମୁଁ ବି ଖାଇବି, ନୁହେଁ କି? ଫ୍ରେଣ୍ଡସ୍, ମୋର ଭେଜ୍ ବିରିୟାନୀ ଏଣ୍ଡ ହେଇଯାଇଛି, କିନ୍ତୁ ତାଙ୍କର ଚାଲିଛି।
ଆକ୍ଚୁଆଲି ଆମକୁ ଏଇ ଯୋଉ କଣ୍ଟା କଣ୍ଟା ଦେଖୁଛ ମାଂସଟା, ସେଇଟା ଡିଷ୍ଟର୍ବ କରୁଥିଲା, ମାନେ ଆମେ ଖାଇ ପାରିଲୁନି।
ହଁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ହଠାତ୍ ଆମର ବିରିୟାନୀ ପାର୍ଟି କାହିଁକି ହେଇଛି। ମୁଁ ଆପଣମାନଙ୍କୁ କହିଦେଉଛି, ହଠାତ୍ ବିରିୟାନୀ ପାର୍ଟି ହେବାର କାରଣ ଆମେ ଉଦଳାରେ ଯାଉଥିଲେ, ମାର୍କେଟରେ ବୁଲୁଥିଲେ। ଆଜି ବି ସବୁଦିନକାର ଆମେ ମାର୍କେଟରେ ବୁଲୁଥିଲେ, ବର୍ଷା ଟିକେ ପକେଇଲା। ଦେଇକି ଜୁନିୟର ଲିପୁନ ଭାଇ କହିଲା ଯେ, କହିଲେ ଭୋକ ଲାଗିଲାଣି। ମୁଁ କହିଲି, ଭୋକ ଲାଗିଲାଣି, ବର୍ତ୍ତମାନ ଦଉନ ଖାଇତେ ଆମକୁ। ଯେ ସଞ୍ଜୟ କହିଲେ, ହଁ ହଁ, ତୁ ତ କେନେ ଖାଇତେ ଦଉନୁ ଆମକୁ। ଦେଇକି କହିଲେ, କ'ଣ ଖାଇବ? ପୁରା ଗ୍ରେଭିର ସହ ପଚାରିଲେ ଆମକୁ, କ'ଣ ଖାଇବ? ଆମେ କହିଲେ, ସଞ୍ଜୟ କହିଲେ ବିରିୟାନୀ ଖାଇବା। ଦେଇକି ଦୋକାନ ବୁଲି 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 ଲାଷ୍ଟରେ ଆମେ ଉଦୟରେ ଗୋଟେ ଦୋକାନରେ ଆସି ପହଞ୍ଚେ, ଦୋକାନ ନୁହେଁ, ରେଷ୍ଟୁରାଣ୍ଟରେ ପହଞ୍ଚେ। ଫାଇନାଲି ବିରିୟାନୀ ଖାଇଲେ ସେମାନେ, ଚିକେନ ବିରିୟାନୀ ଖାଇଲେ ଆଉ ମୁଁ ଖାଇଲି ଭେଜ୍ ବିରିୟାନୀ। ତାହାର ସରୁନି ଆମ ଲିପୁନ ଭାଇର ବର୍ତ୍ତମାନ ବି।
ପଇସା ଦେମି ଯେତେବେଳେ ବଣ୍ଟିକି ତ ଚୁପେଇ ହବ ନା।
ଲିପୁନ ଭାଇ, ତମେ ତ ଚିକେନ ବିରିୟାନୀ ଖାଉଥିଲ, ହେଁ? ତମର ଏଠି ଆମର ପନିର କୋଉଠି ଆଇଲା?
ପଇସା ଦେଇଛି ନା, ତୋ ପାଖରୁ ବି ଖାଇମି।
ଆମର ହେଉଛି ଅନିଲ ଭାଇଙ୍କର ବର୍ତ୍ତମାନ କେମିତି ମନେ ପଡ଼ିଯାଇଛି ଆମେ ବିରିୟାନୀ ଖାଇଲା ଟାଇମ୍ରେ, ସେଥିପାଇଁ ସେ କଲ୍ କରିଛନ୍ତି ଆମକୁ। ଅନିଲ ଭାଇ, ମିସ୍ you.
This is cold. ଏଇଟା ତମ ପାଇଁ, ଏଇଟା ତମ ପାଇଁ ଥିଲା।
ଆରେ ଆରେ, ଜଲ୍ଦି ପଳେଇ ଆସ, ଉଦଳା ପଳେଇ ଆସ, ଏଠିକି ପଳେଇ ଆସିବା।
ଭାଇ, ଏଇଟା ତମ ପାଇଁ ଥିଲା।
ଅନିଲ ଭାଇ, ଅନିଲ ଭାଇ, ପଳେଇ ଆସ, ଉଦଳା ପଳେଇ ଆସ, ଏଠି ତମକୁ ଦିଆଯିବ।
ଲେ।
ହେଲା।
ଲେ।
ଲିପୁନ ଭାଇ, କେତେ ଏନ୍ଜୟ କରୁଛ?
ଏନ୍ଜୟ କଲା ବେଳକୁ ଭାବୁଛି ଆଉ ହାତରେ ପଇସା ଦେଲା ବେଳକୁ ମାନେ ବାଧୁଛି। ମୁଁ ଭାବୁଛି ଗୋଟେ କଥା।
କ'ଣଟା?
ମୁଁ ଭାବୁଛି ମାନେ ଯଦି ଅନଲାଇନ୍ ସିଷ୍ଟମ୍ ହେଇଯାନ୍ତା କେତେ ଭଲ ହୁଅନ୍ତା।
ଅନଲାଇନ୍ ସିଷ୍ଟମ୍ ମାନେ? ଏବେ ବି ତ ଅନଲାଇନ୍ ସିଷ୍ଟମ୍ ଅଛି।
ଅନଲାଇନ୍ ସିଷ୍ଟମ୍ ଅଛି ଯେ, ମୁଁ ସେ ଅନଲାଇନ୍ କଥା କହୁନି।
କିଏ ଅନଲାଇନ୍?
ଏଇ ଅନଲାଇନ୍ କଥା କହୁଛି କି ହ୍ୱାଟ୍ସଆପ୍ରେ ଯେଉଁମାନେ ମାନେ ଷ୍ଟାଟସ୍ ଦେଉଛନ୍ତି, ଆମେ ଧର ଭିଡ଼ିଓ କଲ୍ଟା କରିଦେଲୁ, ମାନେ ଖାଇବା ଅଟୋମେଟିକ୍ ଆସିକି ପହଞ୍ଚା ଯାଇ।
ଅଟୋମେଟିକ୍ ମାନେ ସିଏ ସେଠି ତମ ହାତ ପଠେଇଲା ପରେ ଏଠି ପାଟି ପଶିଯିବ।
ପାଟିରେ ପଡ଼ିଯିବ ସେଟା।
ଓ ଭାଇ ସଞ୍ଜୟ, ଚିନ୍ତାଧାରା ଶୁଣ, ଚିନ୍ତାଧାରା ଶୁଣ, ମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂରେ ପେଟ ପୁରିବ।
ପଇସା ଦେଲା ବାଧୁଛି ବା ମୋତେ।
ଏଇ ସଞ୍ଜୟ ଭାଇ ଥରେ ଟ୍ରାଏ କରୁଥିଲେ, କିସ ହେଲା ତାଙ୍କର ଜାଣିଛ ନା? ଫୋନ୍ଟା ଅଧା କାମୁଡ଼ି ଦେଲେ।
କିଣି ଦଉନୁ ଗୋଟେ।
ଏଟା କ'ଣ ସାପ ଭଳିଆ ହେଇଛି?
ଏ?
ସାପ ଭଳିଆ ବନେଇ।
ଓ ଓ ଓ।
ବିରିୟାନୀ ଖାଇସାରିଲା ପରେ ଏବେ ଆମର ହଉଛୁ ଜୁନିୟର ଲିପୁନ ଭାଇଙ୍କ ପାଖରେ ଟଙ୍କେ ବି ନାହିଁ, ସେଥିପାଇଁ ସେ ATM ସାମ୍ନାରେ ବସିଛନ୍ତି ଭିକ ମାଗିବା ପାଇଁ। ଭାଇ, ଏ ଭାଇ, ଆସ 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 ଆସ।